ଆରେ ପିଲାମାନେ, କାଲି ଗୁରୁ ଦିବସ। ସମସ୍ତେ ଗୁରୁଙ୍କ ବିଷୟରେ କାଲି କିଛି ନା କିଛି ଭାଷଣ ଦ୍ୱାରା କହିବ, ବୁଝିପାରିଲ?
ହଁ ସାର୍।
ଆରେ କେଣ୍ଟୁ, କୁଆଡ଼େ ଯାଉଛୁ କିରେ?
ବଗି ଭାଇ, ମୁଁ ଯାଉଛି ମିତାଲି ଦିଦି ଘରକୁ। କାଲି ଗୁରୁ ଦିବସ ତ, ଆମ ସାର୍ କହିଛନ୍ତି କାଲି ସମସ୍ତେ ଗୋଟେ ଗୋଟେ ଭାଷଣ ଦବାକୁ। ମୁଁ ତାଙ୍କ ପାଖରୁ ଭାଷଣ ଲେଖିକି ଆଣିବି ଆଉ କାଲି ଆମ ସ୍କୁଲରେ କହିବି।
ଆରେ ମିତାଲି କ'ଣ ଜାଣିଛି ମ? ଚାଲ, ମୁଁ ତୋ ପାଇଁ ଗୋଟେ ଭଲ ଭାଷଣ ଲେଖିଦେବି। ତାକୁ କହିଲେ ତୋତେ ତ ସମସ୍ତେ ପ୍ରଶଂସା ହିଁ ପ୍ରଶଂସା କରିବେ ଆଉ।
ବଗି ଭାଇ, ସତରେ ତୁମ ପାଇଁ ଭଲ ଭାଷଣ ଲେଖିଦବୁ?
ଆରେ ହଁ, ତୋ କାଗଜ କଲମ ଦେ ମତେ। ଏଇ ନେ।
ହଉ ବଗି ଭାଇ, ମୁଁ ଏବେ ଆସୁଛି।
ଯାରେ ପୁଅ ବୋକା ଗେଣ୍ଡା, କାଲି ଖାଇବୁ ନିଶ୍ଚୟ କେଣ୍ଡା।
ବାପା, ମୋ ପାଇଁ ଗୋଟେ ଗୁରୁ ଦିବସ ଭାଷଣ ଲେଖିଦିଅ ନା। ମୁଁ ତାକୁ ଘୋଷିକି ପାଣି କରିଦେବି ଆଉ ସ୍କୁଲରେ କହିବି। ଆମ ସାର୍ କହିଛନ୍ତି କାଲି ସବୁ ପିଲାଙ୍କୁ କହିବାକୁ ପଡ଼ିବ।
ଆରେ ମା, ଭାଷଣ ତ ମୁଁ ଲେଖିଦେବି, କିନ୍ତୁ ଯେଉଁ ବିଷୟରେ ତୋତେ କହିବାକୁ ଥିବ, ତୁ ଯଦି ତାକୁ ଭଲ ଭାବରେ ବୁଝିଯିବୁ, ତେବେ ତୋତେ ଆଉ ଘୋଷିବାକୁ ପଡ଼ିବନି। ସେ ତ ଶ୍ରେଣୀ ପାଠ ହଉ କି ଭାଷଣ, ସବୁବେଳେ ସବୁଟା ମନ ଦେଇ ବୁଝିବାକୁ ଚେଷ୍ଟା କରିବୁ। ବାବା ହାପି, ଏକଥା ଖାଲି ଦିଦିକୁ କହୁନି, ତୋତେ ବି କହୁଛି। ହଉ, ଭାଷଣ ଲେଖିବା ପୂର୍ବରୁ ମୁଁ ଯାହା କହୁଛି ତାକୁ ପ୍ରଥମେ ମନ ଦେଇ ତମେ ଦୁଇ ଜଣ ଶୁଣ। ଆମର ପ୍ରଥମ ଗୁରୁ ହେଲେ ଆମ ମା। ମା ଆମକୁ ଘରେ ବହୁତ କିଛି ଶିକ୍ଷା ଦିଏ। ତାପରେ ବିଦ୍ୟାଳୟରେ ଗୁରୁଜୀ। ଆଜିର ଏହି ପବିତ୍ର ଗୁରୁ ଦିବସରେ ମୋର ସବୁ ଛାତ୍ରଛାତ୍ରୀଙ୍କର ଭବିଷ୍ୟତ ଉଜ୍ଜଳ ହେଉ, ଏତିକି ଭଗବାନଙ୍କ ପାଖରେ କାମନା କରୁଛି। ତମେମାନେ ଯାହା ସବୁ ଭାଷଣ ଜାଣିଛ, ଜଣ ଜଣ କରି କୁହ।
ମାନନୀୟ ଶ୍ରୀଯୁକ୍ତ ସଭାପତି ମହୋଦୟ, ପୂଜ୍ୟ ଗୁରୁଜୀ ଓ ଗୁରୁମା ତଥା ମୋର ଛୋଟ ବଡ଼ ଭାଇ ଓ ଭଉଣୀମାନେ, ଆଜିର ଏହି ସଭାରେ କିଛି କହିବା ପାଇଁ ସୁଯୋଗ ପାଇଥିବାରୁ ମୁଁ ନିଜକୁ ଧନ୍ୟ ମନେ କରୁଛି। ଗୁରୁ ହେଉଛନ୍ତି ଆମ ପାଇଁ ସାକ୍ଷାତ ଭଗବାନ। ତାଙ୍କ ଆଜ୍ଞାକୁ କେବେ ଅମାନ୍ୟ କରିବା ଉଚିତ।
ମାନନୀୟ ଶ୍ରୀଯୁକ୍ତ ସଭାପତି ମହୋଦୟ, ପୂଜ୍ୟ ଗୁରୁଜୀ ଓ ଗୁରୁମା ତଥା ମୋର ଛୋଟ ବଡ଼ ଭାଇ ଓ ଭଉଣୀମାନେ ଏବଂ ମୋର ସହପାଠୀ ବନ୍ଧୁଗଣ, ଆଜିର ଏହି ସଭାରେ କିଛି କହିବା ପାଇଁ ସୁଯୋଗ ପାଇଥିବାରୁ ମୁଁ ନିଜକୁ ଧନ୍ୟ ମନେ କରୁଛି। ଆଜି ହେଉଛି ସେପ୍ଟେମ୍ବର 5 ତାରିଖ, ଗୁରୁ ଦିବସ। ମୁଁ ଆଜି ଗୁରୁଙ୍କ ବିଷୟରେ କିଛି କହିବି। ଆମକୁ ପାଠ ନ ଆସିଲେ ଗୁରୁଜୀ ପିଟନ୍ତି, କିନ୍ତୁ ସେ ଯେତେ ପିଟିଲେ ବି ତାକୁ ଖାତିରି ନକରି ଆମକୁ ଆଗକୁ ମାଡ଼ିବାକୁ ହେବ। କାଲି ବାଡ଼େଇବେ ବୋଲି ଯଦି ଆମେ ସ୍କୁଲ ବନ୍ଦ କରିବା, ତାହେଲେ ସେଦିନର ଅଣ୍ଡା ଆଉ ତା ପରଦିନ ମିଳିବନି। ଆମ ଗୁରୁ କେତେ ମହାନ! ସେ ଆମକୁ ସ୍କୁଲକୁ ପରିଷ୍କାର ପରିଚ୍ଛନ୍ନ କରି ରଖିବା ପାଇଁ ଅଳିଆ ଆବର୍ଜନା ସଫା କରିବାକୁ କୁହନ୍ତି। ଆମେ ଯଦି ସ୍କୁଲକୁ ସଫା ନ ରଖିବା, ତାହେଲେ ସ୍କୁଲର ଅବସ୍ଥା କ'ଣ ହେବ, ସାଙ୍ଗମାନେ ଟିକେ ଭାବ। ପାଠ ନ ବୁଝିପାରିଲେ ଗୁରୁଙ୍କୁ ବାରମ୍ବାର କିଛି ପଚାରିବନି, ତାହା ସାଙ୍ଗମାନଙ୍କଠୁ ପଛରେ ବୁଝିନେବ। ନହେଲେ ଗୁରୁ କ୍ରୋଧ ହୋଇଯିବେ। ଆଉ ଗୁରୁଙ୍କୁ କେବେ କ୍ରୋଧିତ କରିବ ନାହିଁ। ଯେଉଁଦିନ ମାଡ଼ ଥିବ, ସାର୍ ଆଜି ନ ଆସନ୍ତୁ ବୋଲି ଭଗବାନଙ୍କୁ ଡାକୁଛେ, କିନ୍ତୁ ସାର୍ ତ ଆସିବେ, ଆମକୁ ମଣିଷ କରିବେ। ଗୁରୁଜୀ ସ୍କୁଲର ପାଠୁଆ ପିଲାମାନଙ୍କୁ ବେଶୀ ଧ୍ୟାନ ଦିଅନ୍ତି। ମୂର୍ଖମାନଙ୍କ ପିଛା ଯଦି ସବୁ ସମୟ ନଷ୍ଟ କରିବେ, ତାହେଲେ ପାଠ ପଛରେ ପଡ଼ିବ। ତେଣୁ ଆମ ଗୁରୁ ଯାହା କରନ୍ତି ଆମର ମଙ୍ଗଳ ପାଇଁ। ଗୁରୁଙ୍କୁ ନ ମଣିବ ନର, ଗୁରୁ ହିଁ ସାକ୍ଷାତ ପଥର।
ଓରେ, କ'ଣ କହିଲୁ? ଗୁରୁ ସାକ୍ଷାତ ପଥର? ଆଁ, ଗୁରୁ ସାକ୍ଷାତ ପଥର।
ଆଉ କଣ କହିଲୁ? ଆମେ ସ୍କୁଲକୁ ନ ଆସିବା ପାଇଁ ତୁ ଭଗବାନଙ୍କୁ ଡାକୁଛୁ? ଆଁ, ରହ, ଆଜି ତୋ କଥା ବୁଝୁଛି ମୁଁ। ହୁଁ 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 ହୁଁ। ଆଉ କଣ କହିଲୁ? ତୁ ଅଣ୍ଡା ଖାଇବା ପାଇଁ ସ୍କୁଲକୁ ଆସୁଛୁ? ଆଁ, ପାଠ ସାଠ ତ ପଢିବାର ନା ନାହିଁ, କୋଉଠୁ ଶିଖିଲୁ ଭାଇ ଭାଷଣ? ଆଁ?
ନାଇଁ ନାଇଁ ସାର୍, ନାଇଁ ସାର୍, ମୋତେ ବଗି ଭାଇ କହିଲା ଏମିତି ଭାଷଣ ମୋ ପାଇଁ ଲେଖିଦେବ ଯେ ସମସ୍ତେ ମୋର ପ୍ରଶଂସା ହିଁ ପ୍ରଶଂସା କରିବେ। ମୁଁ କ'ଣ ଜାଣିଥିଲି ଏଥିରେ ଆପଣଙ୍କୁ ଅପମାନ ହେବ ବୋଲି? ମୋର ଭୁଲ ହେଇଯାଇଛି ସାର୍।
ଆରେ ବୋକା ଗେଣ୍ଡା, ତୁ ଏଇ ଭାଷଣକୁ ଘୋଷିକି ପିଇ ତ ଯାଇଛୁ, କିନ୍ତୁ ବୁଝିପାରିନୁ ଭାଷଣରେ କଣ ଲେଖା ହେଇଛି। ତୁ ଆଉ ତୋ ଜୀବନରେ ମଣିଷ ହେଇପାରିବୁନୁ, ବୁଝିଲୁ?
ମାନନୀୟ ଶ୍ରୀଯୁକ୍ତ ସଭାପତି ମହୋଦୟ, ପୂଜ୍ୟ ଗୁରୁଜୀ ଓ ଗୁରୁମା ତଥା ମୋର ଛୋଟ ବଡ଼ ଭାଇ ଓ ଭଉଣୀମାନେ ଏବଂ ମୋର ସହପାଠୀ ବନ୍ଧୁଗଣ, ଆଜିର ଏହି ସଭାରେ ମୁଁ କିଛି କହିବା ପାଇଁ ସୁଯୋଗ ପାଇଥିବାରୁ ନିଜକୁ ଧନ୍ୟ ମନେ କରୁଛି। ଡକ୍ଟର ସର୍ବପଲ୍ଲୀ ରାଧାକ୍ରିଷ୍ଣନଙ୍କ ଜନ୍ମଦିନ ଏବଂ ଶିକ୍ଷା ପ୍ରତି ଗୁରୁଙ୍କର ଅବଦାନକୁ ସମ୍ମାନ ଜଣାଇବା ପାଇଁ ଆଜିର ଦିନକୁ ଆମେ ଗୁରୁ ଦିବସ ରୂପେ ପାଳନ କରୁଛେ। ଗୁରୁଙ୍କ ବିନା ଆମେ ପଶୁ ସହିତ ସମାନ। ଗୁରୁ ଆମକୁ ଉତ୍ତମ ଚରିତ୍ର, ଆଚାର ବ୍ୟବହାର, ଶିଷ୍ଟାଚାର, ସଂସ୍କାର ଆଦି ବିଷୟରେ ଶିକ୍ଷା ଦେଇ ଗୋଟିଏ ଭଲ ମଣିଷ କରି ଗଢ଼ି ତୋଳିବାରେ ମୁଖ୍ୟ ଭୂମିକା ନେଇଥାନ୍ତି। ଗୁରୁଙ୍କ ହାତରେ ରହିଛି ଶିଷ୍ୟର ଭବିଷ୍ୟତ। ସେ ଚାହିଁଲେ ଶିଷ୍ୟର ଭବିଷ୍ୟତ ଉଜ୍ଜଳ କରିପାରିବେ। ଖାଲି ଯେ ଗୁରୁଙ୍କ ଶିକ୍ଷାରେ ଆମ ଭବିଷ୍ୟତ ଗଢ଼ି ହୋଇଯିବ, ତାହା ସମ୍ପୂର୍ଣ୍ଣ ଭୁଲ। ଗୁରୁଙ୍କ ଶିକ୍ଷା ସହ ଆମ ନିଜକୁ ବି କଠୋର ପରିଶ୍ରମ କରିବାକୁ ପଡ଼ିବ। ଆମକୁ ସବୁବେଳେ ଗୁରୁଙ୍କ ଆଜ୍ଞା ମାନି ଚଳିବା ଉଚିତ। ଗୁରୁଙ୍କୁ କେବେ ଥଟ୍ଟା ପରିହାସ କରିବା ଉଚିତ ନୁହେଁ, କାରଣ ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ମୁଁ ଏତିକି କହି ମୋର ବକ୍ତବ୍ୟ ଶେଷ କରୁଛି।
ଆରେ ବା ଖୁସି, ଏତେ ବଢିଆ କଥା ତୁ କୋଉଠୁ ଶିଖିଲୁ?
ସାର୍, ମୋ ବାପାଙ୍କ ଠାରୁ ଶୁଣିଥିଲି।
ହଉ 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 ମା, ବସ୍ ବସ୍। ତୁ ଦିନେ ଆମ ସମସ୍ତଙ୍କର ନାଁ ରଖିବୁ। ଦେଖିଲ ତ ଖୁସି କେମିତିଆ ଭାଷଣ କହିଲା? ହଉ, ଏବେ ସଭା ସାନ କରାଗଲା, ସମସ୍ତେ ଯାଇ କ୍ଲାସରେ ବସ।